ରାୟଗଡ଼ା ସହରରେ ପୁଣି ଆରମ୍ଭ ହୋଇଛି ଚୋରଙ୍କ ପ୍ରାଦୁର୍ଭାବ। ରାତି ଅଧରେ ଘରେ ପଶି ଦୁର୍ବୃତ୍ତମାନେ ଲୁଟପାଟ କରିଛନ୍ତି। ଚାରି ଚକିଆ ଓ ଦୁଇ ଚକିଆ ଗାଡ଼ିରେ ପୋଲିସ ଦିନରାତି ପାଟ୍ରୋଲିଂ କରୁଥିବା ଦାବି କରୁଥିବା ବେଳେ ସହରବାସୀ ଅସୁରକ୍ଷିତ ଅନୁଭବ କରୁଛନ୍ତି। ଫଳରେ ପୋଲିସର କାର୍ଯ୍ୟାନୁଷ୍ଠାନ ଓ ଅବହେଳାକୁ ନେଇ ଅସନ୍ତୋଷ ସୃଷ୍ଟି ହୋଇଛି। ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରୁ ମାତ୍ର ଅଳ୍ପ ଦୂରରେ ଥିବା ବ୍ୟାଙ୍କ କଲୋନୀ ଏକ ଆପାର୍ଟମେଣ୍ଟରେ ସୁରକ୍ଷା କର୍ମଚାରୀ ଥିବା ସତ୍ତ୍ୱେ ଦୁର୍ବୃତ୍ତମାନେ ଦ୍ୱିତୀୟ ମହଲାକୁ ଚଢ଼ି ଘରର ଗ୍ରିଲ୍ ଲକ୍ କାଟି ଚୋରି କରିନେଇଛନ୍ତି। ସେହିପରି ବ୍ୟାଙ୍କ କଲୋନୀ ପ୍ରଥମ ଲେନ୍ରେ ଥିବା ଏମ୍ଡି ରାଓ ଏବଂ ତାଙ୍କ ପତ୍ନୀ ରୁମ୍ରେ ଶୋଇଥିବା ବେଳେ ଭୋର ପ୍ରାୟ 3ଟାରୁ 4ଟା ମଧ୍ୟରେ ଦୁର୍ବୃତ୍ତମାନେ ଅନ୍ୟ ଏକ ରୁମ୍ର ଗ୍ରିଲ୍ ତାଡ଼ି ଭିତରେ ପଶି ଚୋରି କରିନେଇଛନ୍ତି। କେବଳ ସହର ନୁହେଁ, ଶେଷଖାଲ ଥାନା ଅଧୀନସ୍ଥ ଜେମାଦେଇ ପେଣ୍ଠ ଗୋଦାମ ଛକ ନିକଟରେ କୁକୁଡ଼ା ବ୍ୟବସାୟୀ ଗଙ୍ଗାରାଜୁଙ୍କ ଘରେ ବଡ଼ ଧରଣର ଡକାୟତି ହୋଇଛି। ଦୁର୍ବୃତ୍ତମାନେ ଗଙ୍ଗାରାଜୁଙ୍କ ମୁହଁରେ ସ୍ପ୍ରେ କରି ପ୍ରାୟ 70 ତୁଳା ରୂପା, ଅଧ ତୁଳା ସୁନା ଗହଣା ଏବଂ ନଗଦ 50,000 ଟଙ୍କା ଲୁଟି ନେଇଛନ୍ତି। ଶେଷଖାଲ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମାତ୍ର ଗୋଟିଏ ରାତିରେ ପୃଥକ ପୃଥକ ସ୍ଥାନରେ ଏପରି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଭୟ ଓ ଆତଙ୍କର ପରିବେଶ ସୃଷ୍ଟି ହୋଇଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।